ରାଜଭବନରେ 10ଟି ଜନଜାତି ସମ୍ପ୍ରଦାୟର ପ୍ରତିନିଧି ମଣ୍ଡଳୀଙ୍କୁ ଭେଟିଲେ ରାଷ୍ଟ୍ରପତି। ପ୍ରାୟ 50 ଜଣ ପ୍ରତିନିଧିଙ୍କୁ ଭେଟିଥିଲେ ରାଷ୍ଟ୍ରପତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ରୋଜଗାରକୁ ନେଇ ଏହି ପ୍ରତିନିଧି ମଣ୍ଡଳୀ ରାଷ୍ଟ୍ରପତିଙ୍କୁ ଜଣାଇଥିଲେ। ରାଜ୍ୟପାଳ ଗଣେଶୀ ଲାଲ, ମନ୍ତ୍ରୀ ଜଗନ୍ନାଥ ସାରକା ଏହି ଅବସରରେ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ସମସ୍ତଙ୍କୁ ପାଠପଢ଼ା ଉପରେ ଗୁରୁତ୍ୱ ଆରୋପ କରାଇଥିଲେ। ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଆମର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର ଆଜି ଅନ୍ତିମ ଦିନ, ଶେଷ ଦିନ ଏବଂ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋର ଦଶବାଟିଆସ୍ଥିତ ବ୍ରହ୍ମକୁମାରୀ ସେଣ୍ଟରର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ ଏବଂ ଆମ୍ବା ଚାରା ରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଧାସଳଖ ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କଣ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି? ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅନ୍ତିମ ଦିନର କାର୍ଯ୍ୟକ୍ରମ ରହିଛି ଏବଂ ସୂଚନା କଣ, ସେଠାରେ ପରିବେଶ କଣ?
ସ୍ନିଗ୍ଧା, ଦେଖନ୍ତୁ, ଆପଣ ଜାଣିଥିବେ ଦ୍ରୌପଦୀ ମୁର୍ମୁ ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଏବଂ ଆଜି ଯେଉଁ ଓଡ଼ିଶା ଗସ୍ତରେ, ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା, ଆଜି ହେଉଛି ତାଙ୍କର ଶେଷ ଦିନ। ଆଜି ସମସ୍ତ କାର୍ଯ୍ୟକ୍ରମ ଶେଷ କରି ପୁଣି ଦିଲ୍ଲୀ ଫେରିଯିବେ। ଆଜି ଶେଷ ଦିନର ପ୍ରଥମ କାର୍ଯ୍ୟ ରଖିଥିଲେ, ଯେଉଁଟାକି 45 ମିନିଟ୍ ସମୟ ଦେଇଥିଲେ ରାଷ୍ଟ୍ରପତି, ଯେ ଓଡ଼ିଶାରେ ବସବାସ କରୁଥିବା ଯେଉଁ 10ଟି ଜନଜାତି ସମ୍ପ୍ରଦାୟର ଆଦିବାସୀ ପ୍ରତିନିଧି ମଣ୍ଡଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁ ପ୍ରତିନିଧି ମଣ୍ଡଳର 50 ଜଣ ଜନଜାତିର ପ୍ରତିନିଧି ମଣ୍ଡଳ ଆସିଥିଲେ, ରାଷ୍ଟ୍ରପତିଙ୍କୁ ନିଜ ନିଜ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟଗତ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା ଏବଂ ରୋଜଗାର ସମ୍ପର୍କରେ ଏସବୁ ଦୁଃଖ ଜଣାଇଥିଲେ ରାଷ୍ଟ୍ରପତିଙ୍କୁ ଏବଂ ସେ ଅଞ୍ଚଳରେ କିଭଳି ବିକାଶ ହୋଇପାରିବ, ଗମନାଗମନର ବିକାଶ ହୋଇପାରିବ, ସ୍ୱାସ୍ଥ୍ୟଗତ ସେବାର ବିକାଶ ହୋଇପାରିବ, ଶିକ୍ଷାର ବ୍ୟବସ୍ଥା ହୋଇପାରିବ, ସେ ସମ୍ପର୍କରେ ଦୁଃଖ ଜଣାଇଥିଲେ। ଏବଂ ରାଜ୍ୟପାଳ ଉପସ୍ଥିତ ଥିଲେ ଏବଂ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ଉପସ୍ଥିତ ଥିଲେ। ଦେଖୁଛନ୍ତି, ମୋ ସହିତ କିଛି ଅଛନ୍ତି ଯେଉଁ ଆଦିବାସୀ ଜନଜାତି ସମ୍ପ୍ରଦାୟର ଆଦିବାସୀମାନେ ଆଜି ରାଷ୍ଟ୍ରପତିଙ୍କୁ ଭେଟିଥିଲେ, ନିଜର ଦୁଃଖ ଜଣାଇଥିଲେ। ଦେଖନ୍ତୁ, ପାରମ୍ପରିକ ବେଶଭୂଷାରେ ସେମାନେ ଆଜି ରାଜଭବନ ଯାଇକି ରାଷ୍ଟ୍ରପତିଙ୍କୁ ଦେଖା କରିଥିଲେ ଏବଂ ନିଜ ଅଞ୍ଚଳର ଦୁଃଖ ମଧ୍ୟ ଜଣାଇଥିଲେ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କନ୍ଧମାଳ ଜିଲ୍ଲାର କୁଟିଆ କନ୍ଧ ସମ୍ପ୍ରଦାୟର ଲୋକ ଅଛନ୍ତି ଏବଂ ନୂଆପଡ଼ା ଜିଲ୍ଲାର ଆଦିବାସୀମାନେ ମଧ୍ୟ ଅଛନ୍ତି। ପ୍ରଥମେ ଯିବା କନ୍ଧମାଳ ଜିଲ୍ଲାର କୁଟିଆ କନ୍ଧ ଆଦିବାସୀ ଅଛନ୍ତି ତାଙ୍କର। ଆପଣ ଆଜି ରାଜଭବନ ଯାଇକି ରାଷ୍ଟ୍ରପତିଙ୍କୁ ଭେଟିଲେ, କଣ ସବୁ କହିଲେ?
ସବୁ କହିଲେ ସାର୍, ରାଷ୍ଟ୍ରପତି କହିଲେ ଯେ ଘର ଅଛି କି ନାହିଁ, ଆଉ ରାସ୍ତା ଅଛି କି ନାହିଁ, ରାସ୍ତା ଠିକରେ ଅଛି କି, ଘର ଅଛି କି, ଆଉ ପିଲା ଜିଲାକୁ ଆଉ ତମର ପୁଅ ଝିଅକୁ ପାଠ ପଢୁଛନ୍ତି କି କେମିତି, ଏମିତି କହିଲା ସାର୍। ହଁ ସାର୍, ପାଠ ପଢୁଛନ୍ତି, ଆଉ ଝିଅମାନେ ପାଠ ପଢୁଛନ୍ତି, ପୁଅମାନେ ପାଠ ପଢୁଛନ୍ତି, ଏମିତି କହିଲେ ସାର୍। ଏମିତି କହିଲା ପାଇଁ ହଁ ଭଲରେ ଚଲୁଛନ୍ତି କି, କେମିତି ଚଲୁଛନ୍ତି, କେମିତି ଖାଉଛନ୍ତି, ଏମିତି କହିଲା ପାଇଁ ନାଇଁ ଭଲରେ ନାହିଁ, ଆମେ ବେଶୀ ଗରିବ ଲୋକ, ଆମେ ଗରିବ ହେଇକରି ଆମେ ଖାଉଛନ୍ତି, ଆଉ ଭଗାଳ ଆମେ କରିକୁ, ଆମେ କୁସା କୁଏରୀ ମାଣ୍ଡିଆ ଝୁଡ଼ଙ୍ଗ କଟିଙ୍ଗ ଆଉ ବିରି ଆମେ ଏମିତି ଲଗେଇକୁ ଆମେ ଖାଉଛନ୍ତି। ଆଉ ମାଙ୍କଡ଼ ଖାଇଲେ ତ ଆମେ ନାହିଁ ଖାଉ ନାହିଁ, ଭାରିଆ ଖାଇଲେ ତ ଖାଉ ନାହିଁ, ଆମେ ବେଶୀ ଅବସ୍ଥାରେ ଆମେ ରହୁଛୁ।
ଭାଇ, ଆପଣଙ୍କର ଅଞ୍ଚଳରେ କଣ ସବୁ ଅସୁବିଧା ସମ୍ପର୍କରେ ଆପଣ ରାଷ୍ଟ୍ରପତିଙ୍କୁ ଜଣାଇଲେ?
ଆମ କନ୍ଧମାଳ ଜିଲ୍ଲାର ଆଦିବାସୀମାନଙ୍କର ଅସୁବିଧା କହିଲେ ମେନ୍ ରହିବା, ଖାଇବା ଆଉ ପାଠ ପଢ଼ିବା ଆଉ ବିଭିନ୍ନ ପ୍ରକାର ଅସୁବିଧା ବିଷୟରେ ମୁଁ କହିଥିଲି।
କଣ କେମିତି କଣ ଅସୁବିଧା ଆପଣଙ୍କ ଅଞ୍ଚଳରେ, ଘର କଣ ଅସୁବିଧା ହଉଛି?
ଘର ଠିକ ଭାବରେ ଘର ତିଆରି କରାହେଉନାହିଁ।
ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଘର ପାଉଛନ୍ତି, ସେ ଘର ଠିକ ଭାବରେ ହେଇପାରୁନି?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରରେ ଜଣଙ୍କ ନାଁରେ 5-6 ଥର ନାଁ ହେଇଛି, ଘର ହେଇପାରୁନାହିଁ, ପାଣସନ ପଡ଼ିକି ଅଛି, ଲୋକ ବହୁତ ଅସୁବିଧାରେ ଅଛନ୍ତି। ଯୋଉଟା ବି ଘର କରିଦେଲେ ଛାତ ଗଳି ଯାଉଛି, ପାଣି ଦର ଦର ଠିକରେ ଛାତ ପକେଇ ଦଉନାହାନ୍ତି, କବାଟ ଲଗେଇ ଦଉନାହାନ୍ତି, ପ୍ଲାଷ୍ଟର କରାହେଉନାହିଁ। ଆମ ଏରିଆରେ ଆସିଲେ ଜାଣିପାରିବେ, ଆମ ଏରିଆରେ ଦେଖିଲେ ଘର ଯାକ ସବୁ ଏମିତି ନଷ୍ଟ କରିଦେଇକିରି ଲୋକ ସେମିତି 100 ବର୍ଷ ହବ କୁଟିଆ କନ୍ଦ ଥିବେ, ପାହାଡ଼ ଚାଷ କରୁଥିବେ। ଆଉ କୁଟିଆ ମାନଙ୍କର ଫୋକସ୍ କରାହେଉନାହିଁ ଯେ କୁଟିଆ ମାନଙ୍କର ଆଦିବାସୀ ଯେଉଁମାନେ 10th pass କଲେ ସେମାନଙ୍କୁ ବି କିଛି ମାନେ ଚାକିରି ବା ରୋଜଗାର ପାଇଁ ତା ଦିଆଯାଉନାହିଁ।
ଚାକିରି ବା ରୋଜଗାର
ତେଣୁ ପାଇଁ ସେମାନେ କେରଳ ଫେରଳ ଯାଇକିରି ନିଜେ ଖଟିକିରି ବଞ୍ଚୁଛନ୍ତି। ଆଉ ଆସିଲେ ଘରକୁ ଆସିଲେ ବେକାର ରହିବା ବୋଲି ବଗଡ଼ ଚାଷ କରିକି।
ରାଷ୍ଟ୍ରପତି ଆପଣମାନଙ୍କୁ କଣ କହିଲେ?
ରାଷ୍ଟ୍ରପତି ଆମର ମେନ୍ ପଚାରିଥିଲେ ଘର ରହିବା, ଶିକ୍ଷା ଆଉ ସେ ଉପରେ ପଚାରିଥିଲେ।
ସମସ୍ତ ପୁଅ ଝିଅଙ୍କୁ ପାଠ ପଢିବା ପାଇଁ କହିଲେ?
କହିଥିଲେ, ହଁ ସାର୍। ଆଉ ଝିଅ ପୁଅ ବି ପଚାରିଥିଲା, ପାଠ ପଢଉଛ କି ନାହିଁ ବୋଲି। ଯେହେତୁ ଆମ ପିଲାମାନେ ପାଠ ପଢୁନାହାନ୍ତି, ଘରେ ରହୁଛନ୍ତି।
ଆପଣ ରାଷ୍ଟ୍ରପତିଙ୍କୁ ଦେଖାଲେ, କଣ କହିଲେ?
ଆମେ ଜାଣିନାହିଁ।
ଆପଣ କୋଉ ଜିଲ୍ଲାରୁ ଆସିଛନ୍ତି, କଣ ଦୁଃଖ ଜଣେଇଲେ ରାଷ୍ଟ୍ରପତି?
ଆମେ ନୂଆପଡ଼ା ଚକଟିଆ ଭୁଞ୍ଜା ସମ୍ପ୍ରଦାୟରୁ ଆସିଅଛୁ। ଆମେ ରାଷ୍ଟ୍ରପତିକୁ ସାକ୍ଷାତ କରିବାକୁ ଆସିଛୁ। ଆମେ ରାଷ୍ଟ୍ରପତିକୁ ଦେଖି ବହୁତ ଖୁସି ହେଲୁ ଆଉ ଆମର ଦୁଃଖ ସୁଖ ଜଣାଇଲୁ ଆଉ ଆମର ସବୁ କିଛି ସେ ବି ପଚାରି ବୁଝିଲେ।
ଶୁଣୁଥିଲେ ସ୍ନିଗ୍ଧା, ଯୋଉ ଆଦିବାସୀ ସମ୍ପ୍ରଦାୟର ପ୍ରତିନିଧି ମଣ୍ଡଳ ଆଜି ରାଷ୍ଟ୍ରପତିଙ୍କୁ ଭେଟିଥିଲେ, ତାଙ୍କ ଅଞ୍ଚଳର।
ନିଶ୍ଚିତ ଭାବରେ ନିରଞ୍ଜନ, 10ଟି ଜନଜାତି ସମ୍ପ୍ରଦାୟର ପ୍ରାୟ 50 ଜଣ ଆଜି ରାଷ୍ଟ୍ରପତିଙ୍କ ସହ ଦେଖା ହେବାର ସୁଯୋଗ ପାଇଥିଲେ, ସୌଭାଗ୍ୟ ପାଇଥିଲେ, ଆଲୋଚନା କରିଥିଲେ ଏବଂ ସୁବିଧା ଅସୁବିଧା ବାବଦରେ ମଧ୍ୟ ରାଷ୍ଟ୍ରପତି ତାଙ୍କ ସହିତ ଆଲୋଚନା କରିଥିଲେ। ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା।